ହାଇ ଫ୍ରେଣ୍ଡସ୍, ମୁଁ ତ ଘରେ ନଥିଲି, ଏବେ ଆସି ପହଞ୍ଚିଲି। ଦେଖିବା ଆଜି ଘରେ ଜଣେ କିଏ ଆସିଛନ୍ତି। ଏଇ ଆଜି କିସ ଇଏ କିଏ କିଏ ତମେ? ହଁ, ଆଜି ଆସିଛନ୍ତି ମୋନାଲିସା, ମୋ ଶାଳୀ। ଆଉ କିଛି ଖବର ନଦେଇ ପଳେଇ ଆସିଲେ ସିଏ, ମାନେ ଖବର ନଦେଇ ଶାଳୀ ପହଞ୍ଚିଗଲେ। ସେ ପୁରା ପହଞ୍ଚି ପହଞ୍ଚି ତାଙ୍କୁ ଭୋକ ଲାଗିଗଲା ବାଟରେ ଆସୁ ଆସୁ, ଆସିକି ମୁଢ଼ି ଗଳେଇଲେଣି ଖାଇବେ ବୋଲି। ଦେଖିବା ତାଙ୍କ ସାଙ୍ଗରେ ଟିକେ ଖାଇକି ମଜା ନେଇଯିବା। ସମସ୍ତେ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଶାଳୀ ଆସିକି ଖାଉଛନ୍ତି, ତାଙ୍କ ସହିତ ମୁଁ ବି ବସିଗଲି ଖାଇବା ପାଇଁ। ତମେ କେତେବେଳେ ଆସିଲ କି?
ତୁମେ ନିଜେ ଆଣିଲ, ଜାଣିପାରିଲ ନା?
ନିଜେ ମାନି ପରା। ଏତେ ଦିନ ପରେ ଆସିଲ ନା, ଏତେ ଦିନ ପରେ ତାଙ୍କର ମନେ ପଡ଼ିଲା। ସେ ଆସିକି ଖାଉଛନ୍ତି। କ'ଣ ଖାଉଛ? ଫୁଲକୋବି ତରକାରୀ, ମୁଢ଼ି।
ଫୁଲକୋବି କର୍ମା।
ଫୁଲକୋବି ଗରମା, ମୁଢ଼ି। ମୋର ବାଇଗଣୀ ଆଉ ପକୁଡ଼ି। ଆମ ମ୍ୟାଡ଼ାମଙ୍କର ହେଉଛି ପରଟା ଆଉ ଫୁଲକୋବି କରମା। ତମ ପାଇଁ ଗୋଟେ ଗୀତ ଭାବି ଯାଇଥିଲି।
ଖାଇଦେଲା ତମେ ବାଇଗଣଟା?
ମୁଁ ତାଇଁ ଖାଇବନି। ମୋ ଶାଳୀ ପାଇଁ ମୁଁ ଗୋଟେ ବଢ଼ିଆ ସ୍ପେଶାଲ ଗୀତ ରଖିଛି, ସେଟା ଲାଷ୍ଟ ଗାଇକି ଶୁଣେଇବି। ଏତେ ଦିନ ପରେ ସେ ଆସିଲେ ତ, ମୁଁ ତାଙ୍କୁ ବହୁତ ଭଲ ପାଏ ଯେ, କିନ୍ତୁ ବେଳେବେଳେ ଉକୁଣି ତାଙ୍କ ମୁଣ୍ଡରେ ବହୁତ ଥାଏ, ମୁଁ ସେ ନାଗି ବେଳେବେଳେ ରାଗିଯାଏ।
ମିଛ କଥା।
ମାନେ ପ୍ରବଳ ଉକୁଣି ତାଙ୍କ ମୁଣ୍ଡ।
ତୁମର ନା, ମୁଁ ଜାଣିଥିଲି ନା।
ହଉ ହଉ, ଉକୁଣି ନାହିଁ। ନା ନା ସାଙ୍ଗମାନେ, ଉକୁଣି ନାହିଁ, ମୁଁ ମଜା କରୁଥିଲି। ଉକୁଣି ନା ସବୁ ଉଭାନ ହେଇଗଲେ।
ନା।
ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ଏଇ ସୁନା ଚଢ଼େଇ, ସ୍ୱପ୍ନର ସୁନା ଚଢ଼େଇ କହିଦେଲାକୁ ସେ ଖାଇସାରିଲାଣି। ପାପଡ଼ୁ ନେଇ ଆସିଲ ନା?
ପାପଡ଼ ନାହିଁ, ବାଲସ ଯାଇଛି।
ବାସ ଶାଳୀ ପଳେଇ ଆସିଲେ ଖବର ନ ଦେଇକି, କିନ୍ତୁ କିଛି ଆଣିନାହାନ୍ତି ମୋ ପାଇଁ ଖାଇବା ପାଇଁ। ଆଣିଛ କିଛି?
ତମେ ତାକୁ ଦବା କଥା।
ଘରୁ କିଛି ଆଣିନ? ହୁଁ ହୁଁ ଆର ପାର ନାଉ ବସିଛି, ନାଉ।
ନଡ଼ିଆ।
ଆଉ ନଡ଼ିଆ ନେଇକି ଆସନ୍ତି। ନାଉ ପିଠା କରାଯିବ, ତା ସହିତ ନଡ଼ିଆ ଟିକେ ଚୁନ ଚୁନ ହେଇକି ପଡ଼ିଯିବ।
କରାଯିବ। ତମେ ଖାଇବ ନା ପିଠା?
ମୁଁ ଖାଏ।
ହୁଁ, ମୁଁ ଖାଏ।
ବାଇଗଣୀ ନା ଠିକ ଅଛି, ଲୁଣ ହେଇନାହିଁ। ପିଲା କହୁଛ ଏରକମ ହୁଏନି।
ସେ କେତେ କଥା ସେ କହିବେ ଖାଇତେ ଖାଇତେ।
ମୋର ଟିକେ ଦେଖ। ହଠାତ୍ ମନେ ପଡ଼ିଲା, ପଳେଇ ଆସିଲା।
ଡାକିଲ।
ହୁଁ, ହଠାତ୍ ତ ଆସିବା ଲୋକ ନୁହେଁ ତ।
ଆପଣ ଡାକିଲେ ପରା।
ପୁଣି ଖବର ନ ଦେଇ।
ଜାଣିତେ ହେଇଥିଲା।
ହୁଁ। ଯେହେତୁ ଶାଳୀ ପଳେଇ ଆସିଛନ୍ତି ଏବେ, ଆମେ କାଲି ଦୁଇ ଜଣ ଯାକେ ଟାଇମ୍ ପାଇଗଲୁ ବୁଲିବା ପାଇଁ। ନିକିତାକୁ ନେବୁନି ସାଙ୍ଗରେ, ଆମେ ଦୁଇ ଜଣ କାଲି ଗୋଟେ ଦେଖିବା କୁଆଡ଼େ ଗୋଟେ ବୁଲିବା ପାଇଁ ଯିବୁ। ଟିକେ ରିଲ୍ସ ଫିଲ୍ସ କରିଦେବୁ, ଫଟୋ ଫଟୋ ଟିକେ ଉଠେଇ ନେବୁ ଆଉ ଏନ୍ଜୟ ପୁରା ହେଇଯିବ। ମୁଁ ଯେତେବେଳେ କହିଦେଲି ନିକିତାକୁ ନେବିନି, ତାଙ୍କ ମୁହଁ ପୁରା ଶୁଖିଗଲାଣି।
ମୁଁ ଯିମି।
ଦେଖନ୍ତୁ, ଏ ଦି ଭଉଣୀ ଆଉ କାଇଁ?
କହିଥାନ୍ତେ ମୁଁ ଜାଣିଛନ୍ତି।
ମୁଁ କ'ଣ କହୁଥାନ୍ତି କି ଦି ଭଉଣୀ କିନ୍ତୁ ଆ ଚୁଟି ବଙ୍କା, ତାଙ୍କ ଚୁଟି ହେଉଛି ସିଧା।
ନା।
ମୋତେ ବହୁତ ଭଲ ଲାଗେ।
ଆଉ କଥା କହିଥାନ୍ତେ, ଏଇଟା ଧରିଗଲା।
କିଏ କହିଥାନ୍ତି?
ବାଉନ କହୁଛି, ବବୁ ମତେ ନେଇ ଚାଲ, ମୁଁ ଯିମି।
ଯଦି ଆପଣମାନଙ୍କ ଭିତରୁ କେହି ବାଇଗଣୀ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ଗରମ ଗରମ ବାଇଗଣୀ ପକୁଡ଼ି ଖାଇଦେବା। ବାଇଗଣଟା ହେଇଛି କିନ୍ତୁ ଲୁଣ ହେଇନାହିଁ।
ସେଟା ତ ଖାଇପାରୁଛ, ଲୁଣିଆ ଜିନିଷ ଖାଇପାରୁଛ ନା?
ହ୍ୟାଲୋ।
ଗୋଟେ କରିକି ଦେଖେଇବ କଲା ବାଲା।
ଏତେ ମୁଢ଼ି ହେଇଛି, ଖାଇବ କି?
ବେଶୀ ବେଶୀ ଖାଅ, ଏତେ ଚୁଇଁ ଚୁଇଁ ନେଇ ଖାଅ।
ଓହୋ, ଖଣ୍ଡେ ପଟା ଗୋଟେ ରାତି ପାଇଯାଉଛି ପା।
ଦି ଖଣ୍ଡ ଆଜି ଆଣିଛି।
ଓହୋ।
ଯାହା ହଉ, ଆମ ଦୁଇ ଜଣଙ୍କ ସବୁବେଳେ ଏମିତି ଝଗଡ଼ା ଚାଲିଥାଏ, କିନ୍ତୁ ଆପଣମାନେ ସବୁବେଳେ ହିଁ ଦେଖନ୍ତି ଯେ ଭିଡ଼ିଓରେ ଆମେ ବହୁତ ଭଲ ରିଲ୍ସ କରୁ କି କଥାବାର୍ତ୍ତା ହଉ, କିନ୍ତୁ ଆମ ଦୁଇ ଜଣଙ୍କ ସବୁବେଳେ ଧସ୍ତାଧସ୍ତି, ପଲାପଲି, ପିଟାମରା ବି ଚାଲିଥାଏ ବେଳେବେଳେ। ସେ ବେଲନା ବାଡ଼ିକି ମୁଁ ଛାଞ୍ଚୁଣି ମୁଢା ଆଉ
ଉଲ୍ଟା କହିଦେଲ, ମୁଁ ଛାଞ୍ଚୁଣି, ତମେ ବେଲା ବାଡ଼ି।
ସେ ତାଟିଆ ଫିଙ୍ଗିଲେ ମୁଁ ବେଲା ଫିଙ୍ଗିଦିଏ, ଏବେ ଚାଲେ। ସେଟା ଆପଣମାନଙ୍କ ଜୀବନରେ ବି ଘଟୁଥିବ, ଆମ ଜୀବନରେ ବି ଘଟୁଛୁ, ସେଟା ସମସ୍ତଙ୍କ ଚାଲେ। କିନ୍ତୁ ସବୁ ଚାଲିବା ଭିତରେ ବି ଆମ ଦୁଇ ଜଣଙ୍କର ଭଲ ପାଇବା ବହୁତ ଥାଏ। ଆଉ
ସବୁ ଆଉ ରିଲ୍ସରେ
ମାନେ ରିଲ୍ସ ଆମେ ଭଲ କରୁଛେ, ଭଲ ସବୁବେଳେ ଭଲ ରହିଥିଲେ ତେବେ ଆମେ ବେଳେବେଳେ ଝଗଡ଼ା ନାଗୁ, ପୁଣି ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଏ। ଝଗଡ଼ା ନାଗୁ ସେଟା ଖୁସିର, ରାଗର ନୁହେଁ, ଖୁସିର ଝଗଡ଼ା ନାଗୁ। ପୁଣି ଖାଇସାରିଲେ ମୋ ଶାଳୀ ସାଙ୍ଗେ ଟିକେ ଝଗଡ଼ା ନାଗିନି, ଏତେ ଦିନ ପରେ ଆସିଛନ୍ତି ସେ, ତାଙ୍କୁ ଲାଜ ଲାଗୁଛି, କ୍ୟାମେରା ସାମ୍ନାକୁ ଚାହୁଁନାହାନ୍ତି। କାକୁଟି ଆଣିଲ।
ବେଶୀ ବେଶୀ ଖାଅ, ମୁଁ ଆଣିଦଉଛି।
କୋଉଟା?
ମୋ ସରିଲାଣି ପଟା ଆଣିଦଉଛି, ତମେ ଖାଅ। ମୁଁ ବି ବେଶୀ ଖାଉ, ମୁଁ ବି ଖାଇସାରିଲାଣି, ଆଣିଦବ।
ଏତେ ଆମ ମୁଠେ ମୁଁ ମୁଠେ ପିଇଛି।
ହଁ, ମୁଠେ ନେଇଯା, ଖାଲି ସେ ମୁଠେ।
ମୁଁ ଏତିକି ଖାଇପାରୁନାହିଁ। ନା ନା, ପାରୁନାହିଁ, ପାରୁନାହିଁ, ପାରୁନାହିଁ।
ମୁଠେ ନେ, ମୁଠେ ନେଇଯା, ମୁଠେ ନେଇଯା। ତମେ ବେଶୀ ବେଶୀ ଖାଉନ, ତମେ ଅଳ୍ପ ଅଳ୍ପ ଖାଉଛ ବୋଲି ସରୁନାହିଁ। ମୁଁ ଦି ଖଣ୍ଡ ଗୋଟେ ଖାଇଲିଣି ନା ବେଳେ ବେଳେ। ଘୋଡ଼େଇ ଦେ, ଘୋଡ଼େଇ ଦେଇ ଖା।
ଗୋଟେ କଞ୍ଚା ଲଙ୍କା, ଗୋଟେ କାକୁଡ଼ି।
ମୁଁ ଆଣିଦଉଛି, ସରିଲା ମୋର। ଖାଇତେ ଖାଇତେ ମୁଁ ଆଣିଦଉଛି, ସରିଲା। କାକୁଡ଼ିଟା କାଟିବି ବୋଲି ଭାବୁଥିଲି, ମୁଁ ଭୁଲିଗଲି ସତରେ।
ଓଇ କହୁଛୁ ଓଇ।
ଘୁରି ବୁଲୁଛି।
ତାକୁ ଦେଖା ନା କହୁଛୁ, କିସ କହୁଛୁ?
ନେ କଥା ହ, ନନ୍ଦୁ ସାଙ୍ଗରେ କଥା ହ।
ଧୋ ତୁ ଧୋ, ଚଢ଼ିଯିବ ସେଟା। ଆ ନେ ନେ ବାଉନୁକୁ ତାକୁ ଡାକ, ତାକୁ ଡାକୁନି।
ଦେଖିଲୁ, ନବୁ କି ଆକୁ?
ନବୁ ନା? ଦେଖିଲୁ ବାଉନୁ, ନବୁ କି? କେତେଟା ନବୁ? ତିନିଟା। ଆମର ଦବାନି, ପଇସା ଦବୁ ନା? ପଇସା ଦବୁ ନା? ଆଉ 5 ଟଙ୍କା ଦବୁ? 5 ଟଙ୍କା ଦବୁ ନା 100 ଟଙ୍କା? କେତେ ଟଙ୍କା ଦବୁ କହ? ଏଇ ମୂଷାର ବୋଉ ଦେଖ, ଏଇ ମୂଷାର ବୋଉ ଦେଖିଲୁ? 3 ଟଙ୍କା, ସେଇ 3 ଟଙ୍କା ଆଣ।
ତୁ ଏଇ ବଡଟା ନବୁ ନା ନିନିଟା ନବୁ?
ବଡଟା କାମୁ ଦବ।
ନେ ନେ ନେ।
କାମୁ ଦବ ବଡଟା।
ଏଟା କିଏ ଧରିছিল?
ତା ମୁହଁକୁ କିଛି କହିଲା।
ତା ମୁହଁକୁ ଦେଖ।
ତା ମୁହଁକୁ ଦେଖିବ, କାମୁ ଦବ। ତା ପାପା।
କିଛି ହେଇନି।
ଏଟା ଜନ୍ମ ଦେଇଛ ଏମିତି କିଛି କହୁଛୁ? ତା ପାପାକୁ ଦେଖ।
ମୂଷା ନାଚେ ଦେଖେ, ମୂଷା ନାଚ।
ଦେଖ, ମୂଷା ନାଚୁଛୁ ଦେଖ। ଦେଖ, ମୂଷା ନାଚୁଛୁ ଦେଖ।
ଦେଖ, ନାଚୁଛୁ।
ଏ ପଳେଇଲା, ଏଟା ପଳେଇଲା, ନେଇ ଆସ।
ଏଟା ଫାଷ୍ଟ ଜନ୍ମ ହେଇଛି।
ହସୁଛୁ କାଇଁ ହସୁଥିଲ? କିସ ତ ତମ
କିସ କହୁଥିଲ? ହଂସ।
ହେଇଲୋ ହଂସ, ତୁ କେଆଡେ ଶିଖିଲୁ ଲୋ ବାବା? ଗୋଟେ ହଂସ ଅଛି।
ପଳେଇଲା ତୋ ପାଖକୁ।
ତୁ କେଠି ଅଛୁ କି ବାବା? ତୁ କେଠି ଅଛୁ? ହଁ।
ତୁ ମୁହଁଟା ଦେଖାଉ ତ।
କିସ କହୁଛୁ?
ତୁ ଦେଖ।
ତୁ ଦେଖା।
ବୈଦିଦି ନାଇଁ, ମରିଗଲାଇଁ କହୁଛୁ। ଏଇଟା ମରିଗଲାଇଁ।
ମୁଁ ତ ଭଉଣୀ ନୁହେଁ, ଯା।
ଏହେ ବବୁକୁ।
ନା, ମୁଁ ତ ଭଉଣୀ ନୁହେଁ।
ଏଇଟା ବବୁ ମୋ ଭଉଣୀ, ମୋ ଭଉଣୀ, ବବୁ ମୋ ଭଉଣୀ ହଁ ନା, ମୋ ଭଉଣୀ। ମୁଁ ଦେଲ ତରିମି ମୋ ଭଉଣୀକୁ।
ପଜ କରିଦେଲା।
ହଁ।
ତୋ ମୁହଁଟା ଦେଖା ଟିକେ।
ବବୁ ମୋ ଭଉଣୀ ନା?
ସିଧା ଧ ମୋବାଇଲ, ସିଧା ଧ, ସିଧା ଧର।
ବୁଢା ନା କିଛି କହିଲା।
ମୋବାଇଲ ସିଧା ଧ। କିସ?
ହେଇଲୋ।
ଶୁଣୁ ନଙ୍ଗୁ।
ହେଇ ହେଲା।
ମୁଁ କାହା ଭଉଣୀ?
ମୋ ଭଉଣୀ, ମୋ ଭଉଣୀ। ଦେଲ ତରିମି ବବୁକୁ ନା ମୋର। ହେଇଲୋ ବାବା, ସିଲୁ ଭଉଣୀ, ସିଲୁର, ସିଲୁକୁ ଦେଖା ତ। ଶିବା, ଏଇଟା କିଏ? ପଚାରିବୁନି ତାକୁ, ପଚାରିବୁ ଏଇଟା କିଏ।
ଏଇଟା କିଏ? ଏଇଟା କିଏ ଭାଇ?
ଏଇଟା କିଏ ହେଲା? ହେଁ, ହେଇଲୋ, ଚିହ୍ନିଛୁ ନା ଲୋ?
ମୁଁ ସିଲୁ ଭାଇ ନୁହେଁ।
ସେ ସିଲୁ ନୁହେଁ ପରା।
ସେ କୁଲୁ ଭାଇ, ସେ ସିଲୁ ଭାଇ ନୁହେଁ।
କାହା ସିଲୁ ଭାଇ ଲୋ ଏଟା? ସିଲୁ ଭାଇ ତ ବସିକି ଖେଳୁଛୁ।
ଦେଖ।
ଏଇ ଲୁଲୁ କଥା କହୁଥିଲ, ସେ ଶୋଇଛି, ଗେମ୍ ଖେଳୁଛୁ।
ମୁଁ କିଏ? ମୁଁ କିଏ?
ଏଇଟା ଆମର ମୂଷା ଛୁଆ ଦେଇଛି, ବିଲାତି ମୂଷା। ଏସବୁ ଆମର ଘେରିକି ବସିଛନ୍ତି ସବୁ ଦେଖିବେ ବୋଲି। ନବ ନା? ନବ ନା? କେତେଟା ଦେଇଛି କୁହନି ଟିକେ।
1, 2, 3, 4, 5, 6, 7, 7ଟା।
ତମେ ନବ ନା? ଗୋଟେକୁ 50 ଟଙ୍କା ଦବ ଯଦି ନବ। ଦବ ନା? ନାହିଁ ନା, ନେଇଯାଇଥିଲି ଥରେ ଆସିକି। ବହୁତ ନେଇଗଲେଣି ନା? ଆମେ ବି ଢେର ନେଇଯାଇଥିଲେ ତ, ଆମେ ବି ଢେର ନେଇଛୁ। ଓହୋ, ଏଇ 3 ଦିନ ଯୋଉ ମନ୍ଦିର ରହିଲେ। ଏଇ ଖସିଲା ବବି, କୁଢ଼ା ହେଲା ଆର ଭିଡ଼ିଓଟା ତଲେ ଦେଇକି କୁଢ଼ା। ହଁ, ଏକାଥରେ ଝାଡ଼ି ଦିଅନ୍ତୁ, ଦେଇକି ହଉଛି କୁଢ଼େଇବା। ଉପରକୁ ଯା, ଶିବଙ୍କ ପାଖକୁ ପଳା।
ଭାଲୁ ଖାଇନି କେତେ ଖାଉଛି, ଭାଲୁ ଖାଇନି କେତେ ଖାଉଛି। ଢେର କଣ ହେଇଥିଲା?
ଆଜି ସୋମବାର ତ ଭିଡ଼ ଥିବ, ସେଥିପାଇଁ। ଏଠି ମନ୍ଦିରଟା ହେଇ ପୁରା ପୁରା ଭଲସେ ଦେଖାଯାଉଛି ନା? ହୁଁ, ସବୁ ତ ସେ ପାଣି ଭିତରେ ଗଳି ଯାଉଛି। ପାଣି ଭିତରେ ଗଳି ଜାଣି ହଉନି। କେଠି ଯିବ ଦି ଜଣ? କେଠି ଯିବ ଦି ଜଣ? ଗାଡ଼ି ସଫା କଲେ ପୁରୀ ନା ଆହୁରି କେଠି ଯିବ? ମାଡ୍ରାସ, ଦୁବାଇ, ଗୋଆ ଯାଉନ ଗୋଆ।
ମୁଁ ଯିବିନି। ସେ ମିରରଟା କାହିଁ ହଲ ହଲ?
ସେଟା ପୁରା ନୂଆ ଲାଗିବ। କହିଲା ଏଇଟା ତାର ସେଟିଂଟା ସେରକ, ସେଟା ଆଉ ଯାଇ ହେବନି।
ହଁ, ସେଟା ସେଟିଂଟା ସେଟା।
ନୂଆ ଏଇନା ନୂଆ ଗାଡ଼ି ଗୁଡ଼ାର ନୂଆ ମଡ଼େଲ
ପଛୁଆ ଦେଇଥିଲେ।
ହବ, ସେଗୁଡ଼ା ପୁରା ହବ।
କିଆଡ଼େ ଯିବି ସତ କହୁନ? ଏତେ ସଫା ମଫା କଲାନି, କିଆଡ଼େ ଯିବି?
କାଦୁଅ ମାଦୁଅ ଧୋଇ ଫୋଇ ହେଇଥିଲା ନା।
ଶ୍ୱଶୁର ଘରକୁ ଗଲେ ସେଇଟା ମୁଁ ଧୂଳି କାଢ଼ିନେବି।
କାଲି
ସେ ଟାଇମ୍ ହେଲାନି।
ମୁଁ ସେ ରହିନି, ରହିଥିଲେ ସିନା ସଫା ହେଇକି ଯିବ ଗାଡ଼ି।
ସେ ଗାଡ଼ିଟାରେ ମୋ ନାଁ ଲେଖିଦେମି ପଛଆଡ଼େ, ଆଗ ଆଡ଼େ ମୋ ନାଁ, ପଛଆଡ଼େ ତମ ନାଁ। ହେଁ, ମୁଁ କାଲି ସ୍ୱପ୍ନ ଦେଖିଛି କି ନା, ଏଇ ଲୁଲୁ ସିଲୁ ଗାଡ଼ି ତାଙ୍କ କେତେ ଭଲ ଆପଣ ଗାଡ଼ିଟା। ହେଁ, ତାଙ୍କର ଦୁଇ ଜଣଙ୍କ ନାଁ ଲେଖି ଆଣିଛନ୍ତି, ଆଗର ଜଣଙ୍କର ପଛର ଜଣଙ୍କର। କାଲି ତ ଠିକ ସ୍ୱପ୍ନ ଦେଖିଛି ଆଉ ଦୁଇ ଜଣଙ୍କର ଦୁଇଟା ନାଁ ଦିଆହେଇଛି।
ଭଗବାନଙ୍କୁ ଭଗବାନଙ୍କ ପାଦ ପୂଜା କରୁଛ ସ୍ୱପ୍ନ ହେଇଛି ଗାଡ଼ି ନା
ନା, ସତ କଥା ହେଲା। କାଲି ଗାଡ଼ି କାହିଁକି ଗାଡ଼ି ସ୍ୱପ୍ନ ମୋତେ ଆସିଲା କହିଲେ।
ନୂଆ ଗାଡ଼ି ଆସିବ ବୋଲି
ଆଣିଦବ ନା ଗୋଟେ ନୂଆ ଗାଡ଼ି ତମେ?
କିଏ ଆଣିବ? ମୁଁ ଯିଏ ସ୍ୱପ୍ନ ଦେଖେଇଛି ସିଏ ଆଣିବ।
କହୁନ କୋଉଠିକି ଯିବ ଫଟୋ ଉଠ।
ମାର୍କେଟ ଯିବ ଆଉ।
କାଦୁଅ ହେଇଥିଲା ବୋଲି ଧୋଇ ଦେଇନି ପୁରା। ମୁଁ ଦେଖୁଛି କାଦୁଅ ହେଇଛି ଆଉ ଟାଙ୍ଗି କଥା
ସେ ପାଣିଟା ନେଇକି ସେଟା ସରିଲା ନା? ସରିଲା ନା ତାର?
ସେପଟ।
ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଟାଙ୍ଗିରିଆ। କାଲି ମୁଁ ଆପଣମାନଙ୍କୁ କହିଥିଲି କୁଆଡ଼େ କୁଆଡ଼େ ଯିବୁ, ଆଉ ଶାଳୀ ସହ ଆସିକି ଟାଙ୍ଗିରିଆ ହୁଡ଼ି ପହଞ୍ଚି ଯାଇଛି। ଦେଖିବା କ'ଣ କ'ଣ ଅଛି ଟାଙ୍ଗିରିଆରେ। ଏତିକିରେ ଥକିଗଲ ତ?
ହଁ।
ଏଠି ମକର ଟାଇମ୍ର ବହୁତ ମାନେ ଭିଡ଼ ହୁଏ, ମେଳା ବି ହୁଏ। ଶାଳୀ ପୁରା ଆମର ଥକିଗଲେଣି। ଖାଇକି ଆସିନାହିଁ ଘରୁ?
ନା।
ହଁ, ଏଠି ସବୁ ବାବାଜୀ ମାନେ ଥାଆନ୍ତି, ସେଟା ପଳେଇଛନ୍ତି ନା ବୋଧେ କରୋନା ପାଇଁ। ଦେଖୁନ ତାଙ୍କ ଗୁମ୍ଫା ହେଇଛି, ଏଠି ସବୁ ରୁହନ୍ତି ସେମାନେ। ଏଇ ଗୁମ୍ଫାରେ ସବୁ ବାବାଜୀ ମାନେ ରୁହନ୍ତି।
ଜିଜୁ।
ଗୌରୀ ଆଶ୍ରମ।
ନ ଶୁଣ।
କୁହ,
ନେଟଟା ବଢ଼ିଆ ଅଛି।
ରିଲ୍ସ କରିବ ନା? ମାସ୍କଟା ଖୋଲୁନ। ଏଠି ଜଙ୍ଗଲର ପ୍ରାକୃତିକ ପବନକୁ ଉପଭୋଗ କର।
ଭାଇ, ସେଇଠିକି ଚାଲ। ହଁ।
ସେଇଠି ପ୍ରାକୃତିକ ପବନକୁ ଉପଭୋଗ କର। ଦେଖୁଛ ନା କେତେ ସୁନ୍ଦର ପ୍ଲେସ୍। ଏଠି ଆଲବମ୍ ସୁଟ୍ ପାଇଁ ପୁରା ଫିଟ୍ ଜାଗାଟା ନୁହେଁ ନା ହବି? ଶାଳୀ ପୁରା ଆମର ପୋଜ୍ ନେବାର ପୁରା ବ୍ୟସ୍ତ, ଫଟୋ ଉଠେଇବା। ମୁଁ ଏଇ ଜାଗାକୁ ଆସିଥିଲି ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲି, ଆଉ ଆସିନାହିଁ। ଆଜି ହଠାତ୍ ମନ ହେଲା, ପଳେଇ ଆସିଲୁ ଦୁଇ ଜଣ। ହେଇଛି ଚାଲ। ହସଟା ହେଲାନି ଯାଉ ଟିକେ। ଏ ପଥରଟା ସବୁ ଶୁଅନ୍ତି ବୋଧେ। କେତେ ବଡ଼ ଗୁମ୍ଫା ହେଇଛି, ଗୁମ୍ଫା ଭଳିଆ ଜାଗା। ଆସେ ଉପରକୁ ଯାଇଥିବ ମେନ୍ ଗୁମ୍ଫାଟାକୁ। ଏଇ କଡ଼କୁ ପଳେଇ ଆସ ହବି, ଏଇ କଡ଼କୁ ପଳେଇ ଆସ। କୁଣ୍ଡରେ ଗୋଟେ କୁମ୍ଭୀର ଅଛି।
ହୁଁ।
ଗାଧେଇବ ନା ବବି?
ତୁମକୁ ଖାଇବ ସେ?
ଗାଧେଇ ପଡ଼ ଟିକେ।
ନା, ତୁମେ ଗାଧାଅ।
ହଁ, ବେଙ୍ଗ ମାନେ ବି ଅଛନ୍ତି ସବୁ।
ତୁମେ ଗାଧାଅ। ତୁମକୁ ଖାଇବ।
ମାନେ ଜାଗାଟା ପୁରା ମସ୍ତ। ମୁଁ ସେପଟେ ଆସିଥିଲି, ଦେଖୁଛ ନା ସେଇ ପଥରଟା, ପାଣି ଝରିଛି ସେକଡ଼ ପଥରଟା, ସେଇ ପଥରରେ ମୁଁ ସେପଟେ ସିଧା ଆସିଛି ପୁରା।
ହୁଁ, ଆଗରୁ ପାଣି।
ହେଇଛି ରେ, କେତେ ଫଟୋ ଉଠାବେ ଜାଣି। ସେ ରୋହିଣୀ କୁଣ୍ଡ ସେଟା ଗୋଟେ, ଗାଧେଇବ ଟିକେ।